ରାତି ପାହିଲେ ନୂଆଖାଇ। ଏ ଗଣପର୍ବ ପାଇଁ ଉଠୁଛି ପଡ଼ୁଛି ସମଗ୍ର ପଶ୍ଚିମ ଓଡ଼ିଶା। ନୂଆଖାଇର ଆଦ୍ୟ ପର୍ବ ପାହୁର ଯାତ୍ରା। ନୂଆଖାଇ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦେବୀଙ୍କ ମନ୍ଦିରକୁ ଯାଇଥାଏ। ଦିନକ ପୂର୍ବରୁ ପାଳନ ହୁଏ ନିଆରା ପରମ୍ପରା ପାହୁର। ଶୋଭାଯାତ୍ରା ସହର ବୁଲିବା ପରେ ମାଙ୍କ ମନ୍ଦିରକୁ ଯିବ ପାହୁର। ରାଜା ରାଜୁଡ଼ା ଅମଳରେ ରାଜା, ଗନ୍ତିଆ ଏବଂ ଜମିଦାର ପାହୁର ନେଇ ମନ୍ଦିରକୁ ଯାଉଥିବା ବେଳେ ଏବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯାତ୍ରାର ଆୟୋଜନ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ନୂଆଖାଇ ପାଇଁ ଉତ୍ସବମୁଖର ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ବେଶ ପିଠାପଣାର ଆସର ମଧ୍ୟ ଜମିଥାଏ। ଆଉ କିଛି ସମୟର ବାକି, ତାପରେ ନୂଆଖାଇ ମଧ୍ୟ ପାଳନ ହେବ, କିନ୍ତୁ ତା ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ପାହୁର ଯାତ୍ରା। ଜାଣିବାକୁ ଚାହିଁବି ଏ ପାହୁର ଯାତ୍ରା କେମିତି କ'ଣ ପାଳନ କରାଯାଏ ବା କ'ଣ ସବୁ ବିଧି ପରମ୍ପରା ରହିଛି?
ରଶ୍ମି, ଦେଖନ୍ତୁ, ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି ଏବଂ ନୂଆଖାଇ ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଥାଏ, ପୃଷ୍ଠପୋଷକତାର ପରମ୍ପରା ଥାଏ ପାହୁର, ଆଜି ପାହୁର ଅନୁଷ୍ଠିତ ହେଇଛି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କିଭଳି ଭାବରେ ଭାରରେ ବୈରଗ, ଛତା ବୈରଗ ଧରିକି ଦୁଲଦୁଲି ବାଜା ସହିତ ବନ୍ୟାଡ଼ ଶୋଭାଯାତ୍ରାରେ ଏବଂ ବଲାଙ୍ଗୀର ସହରର ସବୁ ମନ୍ଦିରକୁ ଯାଉଛି। ପାହୁର ଯାତ୍ରାର ସ୍ୱତନ୍ତ୍ରତା ହେଲା ଏଇଆ ଯେ ନବାନ୍ନ ପାଇଁ ଯେଉଁ ଲାଗି ହେଉଥିବା ସବୁ ନୂଆ ଜିନିଷ ପାହୁରରେ ଯାଇଥାଏ। ଧାନଠୁ ଆରମ୍ଭ କରି କନା, ଏପରିକି ଇଷ୍ଟଦେବୀଙ୍କ ଅଳଙ୍କାର ସବୁକିଛି ପାହୁରରେ ଯାଇଥାଏ ଏବଂ ତାଙ୍କୁ ଶୋଭାଯାତ୍ରାରେ ନିଆଯାଇଥାଏ। ଦିନ ଥିଲା ରାଜା ରାଜୁଡ଼ା ଶାସନରେ ରାଜାମାନେ ଯେହେତୁ ମନ୍ଦିରକୁ ପୃଷ୍ଠପୋଷକତା ଦେଉଥିଲେ, ସେମାନେ ପାହୁର ନେଇକି ଯାଉଥିଲେ। କିନ୍ତୁ ଏବେ ଦିନ ବଦଳିଛି, ଯୁଗ ବଦଳିଛି। ଏବେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପାହୁର ଯାତ୍ରା ଆୟୋଜନ କରିଥାନ୍ତି ଏବଂ ନବାନ୍ନ ଲାଗି ପାଇଁ ଦରକାର ସବୁ ଜିନିଷ ପାହୁରରେ ଯାଇଥାଏ। ପଞ୍ଚବାଦ୍ୟ ଦୁଲଦୁଲି ବାଜୁଥାଏ, ଘଣ୍ଟ ଶଙ୍ଖରେ ବନ୍ୟାଡ଼ ଶୋଭାଯାତ୍ରାରେ ସବୁ ଦେବାଦେବୀ ମନ୍ଦିରକୁ ପାହୁର ଭାର ଯାଇଥାଏ। ନୂଆଖାଇ ହେଉଛି ନୂଆର ପର୍ବ। ନୂଆଖାଇରେ ସବୁକିଛି ନୂଆ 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 ବ୍ୟବହାର ହେଇଥାଏ। ତ ପାହୁରରେ ସବୁକିଛି ଦେବାଦେବୀଙ୍କ ମନ୍ଦିରକୁ ଯାଇଛି, ଯାଇକି ପହଞ୍ଚି ସାରିଛି। ଏବେ କେବଳ ପ୍ରସ୍ତୁତି ନବାନ୍ନ ପାଇଁ। ଆସନ୍ତାକାଲି ପାହୁରରେ ଯାଇଥିବା ସାମଗ୍ରୀକୁ ନେଇକି ନବାନ୍ନ ପ୍ରସ୍ତୁତ ହେବ। ଶୁଭ ଲଗ୍ନରେ ଶୁଭ ସମୟରେ ନବାନ୍ନ ଲାଗି ହେବ। ତାପରେ ସମସ୍ତେ ଘରେ ବନ୍ଧୁ ବାନ୍ଧବଙ୍କ ସହିତ ମିଶିକି ନବାନ୍ନ ଖାଇବେ। ତାପରେ 6 ତିଅଣ 9 ଭଜାର ମଜା ନେବେ। ତାପରେ ଜୁହାର ଭେଟ, ତାପରେ ଭେଟ ଘାଟ। ଇଏ ହଉଛି ଆଦି ସଂସ୍କୃତି, ଆଦି ପରମ୍ପରାର ପର୍ବ ହଉଛି ଗଣପର୍ବ ନୂଆଖାଇ। ରଶ୍ମି।
ମନୋରଞ୍ଜନ, ଦେଖିବା 2 ବର୍ଷର ଯେହେତୁ କୋଭିଡ କଟକଣା ଥିଲା, କୋଉଠି ନା କୋଉଠି ସବୁକିଛି ଫିକା ପଡ଼ିଥିଲା ଏବଂ ସେଥିରୁ ନୂଆଖାଇ ମଧ୍ୟ ବାଦ ପଡ଼ିନଥିଲା। ଅନେକ ସମୟ ଆମେ ଦେଖିଛେ ଯେ କଟକଣା ଯେହେତୁ ରହିଥିଲା ତ କୋଉଠି ନା କୋଉଠି ଏ ବଡ଼ ପ୍ରଭାବ ମଧ୍ୟ ପକାଇଥିଲା, ଲୋକଙ୍କୁ ମଧ୍ୟ ବାଧିଥିଲା ଏବଂ ନୂଆଖାଇ ମଧ୍ୟ ଭଲ ଭାବରେ ପାଳନ ହୋଇନଥିଲା। ଯେହେତୁ କଟକଣା ହଟିଛି ତ କୋଉଠି ନା କୋଉଠି ବେଶ ଖୁସିର ମାହୋଲ ଥିବ ସମଗ୍ର ପଶ୍ଚିମ ଓଡ଼ିଶାରେ ଯେ ଏଇଥରକ ଆମେ ଭଲ ଭାବରେ ନୂଆଖାଇ ପାଳନ କରିପାରିବା।
ରଶ୍ମି, କୋଉଠି ନା କୋଉଠି ନୁହେଁ, ସବୁଠି ସବୁଠି ଏବେ ଉତ୍ସାହ। ସମସ୍ତେ ଏବେ ଉତ୍ସାହ ଉଦ୍ଦୀପନାର ସହିତ ଅଛନ୍ତି। 2 ବର୍ଷ ଧରିକି କେବଳ ସୌଜନ୍ୟତାମୂଳକ ଭାବରେ ନୂଆଖାଇକୁ କୌଣସି ପ୍ରକାର ପରମ୍ପରା ରୀତିନୀତି ପାଳନ ହେଇପାରିନଥିଲା। ତ ଏଥର ପୁରା ଜୋସରେ ଅଛନ୍ତି ଲୋକେ ଯେ ନୂଆଖାଇକୁ ଧୁମଧାମରେ ପାଳନ କରିବେ। ହଁ, ବର୍ଷା ବି ଟିକେ ଭଲ ହେଇଛି। ଏଇଟା କୃଷିଭିତ୍ତିକ ପର୍ବ ନା, ଚାଷ ଯେତିକି ଭଲ ହୁଏ ନୂଆଖିଆ ସେତିକି ଭଲ ଜମେ। ତ ନୂଆଖାଇର ସବୁ ରୀତିନୀତି ପରମ୍ପରା ପାଳନ ହେଇସାରିଛି। ଏବେ ଅପେକ୍ଷା ବହୁ ପ୍ରତୀକ୍ଷିତ ସମୟ ସେଇ ଶୁଭ ଲଗ୍ନକୁ, ଯେତେବେଳେ ନୂଆଖିଆ ହେବ ଏବଂ ନୂଆ ଖିଆ ପରେ ଯୋଉ ଶେଷ ପର୍ବ ରହିଛି ଜୁହାର ଭେଟ ଏବଂ ଭେଟଘାଟ, ତାର ଏକ ନିଆରା ସ୍ୱତନ୍ତ୍ରତା ଅଛି। କିନ୍ତୁ ସେ ଯାହା ହଉ, ନୂଆଖାଇ ପୂର୍ବରୁ ଯୋଉ ପାହୁର ଯାଇଥାଏ, ପାହୁର ସବୁ ଜାଗାରେ ପହଞ୍ଚି ଯାଇଛି। ଆସନ୍ତାକାଲି ନବାନ୍ନ ଲାଗି ହେବ, ନୂଆ ଖିଆ ପରେ ଜୁହାର ଭେଟ ଭେଟଘାଟ ହେବ। କିନ୍ତୁ ଆପଣ ଯାହା ମୂଳରୁ ପ୍ରଶ୍ନ ପଚାରୁଥିଲେ ଯେ କୋଭିଡ ପରେ ଲୋକଙ୍କ ଭିତରେ କିଭଳି ଜୋଶ ରହିଛି, କୋଭିଡ ପରେ ଲୋକଙ୍କର ଯେହେତୁ କୋଭିଡର ପ୍ରକୋପ କମି ଯାଇଛି, ସବୁ ଖୋଲି ଯାଇଛି, ତ ଲୋକଙ୍କ ଭିତରେ ଜୋଶ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି। ନୂଆଖାଇ ପାଇଁ ସମସ୍ତେ ଖୁସ, ସମସ୍ତେ ବିନ୍ଦାସ। ରଶ୍ମି।
ଭେଟଘାଟ ପରେ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ, ଭେଟଘାଟ ସ୍ୱତନ୍ତ୍ରତା କ'ଣ ରହିଛି?
ରଶ୍ମି, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ସବୁଠି ଆପଣ ଜାଣିଛନ୍ତି ଏଇଠି ଦୁଲଦୁଲି ପଞ୍ଚବାଦ୍ୟ ବାଜିଥାଏ। ରସରକେଲି, ମାଇଲାଜୋଡ଼, ଚୁଟକୁ ଚୁଟା, ଡାଲଖାଇ, ଏ ଅଞ୍ଚଳରେ ଯୋଉ ପ୍ରସିଦ୍ଧ ଗୀତ ଅଛି ତାକୁ ନେଇକି ଆସର ଜମିଥାଏ। ଏବେ ତ 2-3 ଦିନ ହେଇଗଲାଣି ଘରେ, ଯେହେତୁ ଆପଣ ଜାଣିଛନ୍ତି ବାହାରେ ଥିବା ବନ୍ଧୁ ବର୍ଗ ସମ୍ପର୍କୀୟ ସମସ୍ତେ ଆସନ୍ତି, ତାସ ଖେଳ ଜମୁଛି, ଗପ ସପ ଜମୁଛି, ଗାଇବା ଜମୁଛି ଏବଂ ପ୍ରତ୍ୟେକ ଯୋଉ ତାର ରୀତିନୀତି ଅଛି ସବୁଠି ଏଇଠି ପଞ୍ଚବାଦ୍ୟ ଦୁଲଦୁଲି ଗୀତ ନାଚର ଛୁଙ୍କ ଥାଏ। ଏବଂ ନୂଆଖିଆ ସରିଲା ପରେ ଯୋଉ ଭେଟଘାଟ ହେଇଥାଏ ତାହା ତ ନିଆରା। ସେ ଅଞ୍ଚଳର ସବୁଠୁ ସଂସ୍କୃତିର ଛିଟା ଦେଖିବେ। ମୁଁ ତ ଆପଣଙ୍କୁ ମୂଳରୁ କହୁଛି।
ଯେ ନୂଆଖାଇ ସହିତ ପ୍ରକୃତିର ଯେତିକି ସମ୍ପର୍କ ଅଛି, ସଂସ୍କୃତିର ମଧ୍ୟ ତାଠୁ ଅଧିକ ସମ୍ପର୍କ ଅଛି। ତ ପ୍ରକୃତି ରୀତିନୀତିର ପର୍ବ ନୂଆଖିଆ ପରେ ସରିଯାଇଥାଏ, ତାପରେ ସଂସ୍କୃତିର ସମ୍ପର୍କ ଆସିଥାଏ, ତାପରେ ଜାଗା ଜାଗାରେ ନାଚ ଗୀତ ହେଇଥାଏ, ଭେଟଘାଟ ହେଇଥାଏ ଏବଂ ସମସ୍ତେ କହିଥାନ୍ତି ଜି ଜାଗିଥିଲେ ଆର ବଛରେ। ତାର ଅର୍ଥ ହଉଛି ଯେ ଯଦି ଆମେ ଠିକ ଠାକ ଥିବା, ସୁସ୍ଥ ଥିବା, ତାହେଲେ ଆର ବର୍ଷ ପୁଣି ଥରେ ଉତ୍ସାହ ଉଦ୍ଦୀପନାର ସହିତ ନୂଆଖାଇ ପାଳନ କରିବା। ଏବଂ ଭେଟଘାଟରେ ସମସ୍ତ ଜୁହାର ଭେଟରେ ଛୋଟମାନେ ବଡମାନଙ୍କୁ ଜୁହାର କରିଥାନ୍ତି, ବଡମାନେ ଛୋଟମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତାପରେ ନାଚ ଗୀତର ଆସର ଜମିଥାଏ, ଗାଁ ଦାଣ୍ଡଠୁ ସହର ରାସ୍ତା ସବୁଠି ପଞ୍ଚବାଦ୍ୟ ଦୁଲକି ଯାଇଥାଏ। ତେଣୁ ଏ ସବୁ ପାଇଁ ପୁରା ପଶ୍ଚିମ ଓଡ଼ିଶା ଏବେ ପ୍ରସ୍ତୁତ ହେଇକି ଅଛି। କେବଳ ରାତି ପାହିଲେ ନୂଆଖିଆ, ତାପରେ ଜୁହାର ଭେଟ, ତାପରେ ଭେଟଘାଟ। ରଶ୍ମି।
ଏବଂ ନୂଆଖାଇ ଯେ ସ୍ୱତନ୍ତ୍ର ଏବଂ ଅନନ୍ୟ, ୟାର ପ୍ରମାଣ ମଧ୍ୟ ସେତେବେଳେ ମିଳୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଶୁଭେଚ୍ଛା ଜଣାଉଛନ୍ତି। ମନୋରଞ୍ଜନ।
ରଶ୍ମି, ଦେଖନ୍ତୁ, ଏବେ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଇକି ନାହିଁ, ଏବେ ପୁରା ଓଡ଼ିଶାର ପର୍ବ। ସୀମା ସରହଦ ଦେଇକି ଏବେ ତ ବିଦେଶରେ ମଧ୍ୟ ପାଳନ ହେଉଛି ନୂଆଖାଇ। ତ ନିଶ୍ଚିତ ଭାବରେ ଏଥର ଲୋକମାନେ ଅଧିକ ଉତ୍ସାହିତ, ଯେତେବେଳେ ପ୍ରଧାନମନ୍ତ୍ରୀ ନୂଆଖାଇର ତାରିଫ କରିଛନ୍ତି, ମନ କି ବାତରେ ନୂଆଖାଇ ପାଇଁ ଲୋକଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ତ ଇଏ ଗ୍ଲୋବାଲାଇଜ ଯୁଗରେ ନୂଆଖାଇ ପୁରାପୁରି ଜଗତୀକରଣରେ ସେ ପୁରା ବିଶ୍ୱବିଖ୍ୟାତ ହେଇସାରିଛି। ପ୍ରତ୍ୟେକ ବିଶ୍ୱରେ ଥିବା ରହୁଥିବା ପଶ୍ଚିମ ଓଡ଼ିଶା ବାସିନ୍ଦା ମାନେ କୋଣ ଅନୁକୋଣରେ ନୂଆଖାଇକୁ ପାଳନ କରୁଛନ୍ତି। ଆପଣ ତ ଜାଣିଛନ୍ତି, ବିଦେଶରେ ମଧ୍ୟ ନୂଆଖାଇ ଭେଟଘାଟ ହେଇଥାଏ। ଆଉ ଏଥର ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ ଶୁଭେଚ୍ଛା ପରେ ଲୋକେ ଆହୁରି ଟିକେ ଜୋଶରେ, ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ସବୁ ପ୍ରସ୍ତୁତି ସରିଯାଇଛି, କେବଳ ଅପେକ୍ଷା ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ନୂଆଖାଇର ଶୁଭ ଲଗ୍ନକୁ। ନବାନ୍ନ ଲାଗି ହେବ ଇଷ୍ଟଦେବୀଙ୍କ ପାଖରେ, ତାପରେ ବନ୍ଧୁ ପରିଜନ ସମ୍ପର୍କୀୟ ସମସ୍ତଙ୍କ ସହିତ ମିଶିକି ଏକାଠି ନୂଆ ଖାଇବେ ଏବଂ ବର୍ଷ ତମାମ କିଭଳି ଭାବରେ ସୁସ୍ଥ ଜୀବନଯାପନ, ନିରାମୟ ଜୀବନଯାପନ କରିବେ ତାର ଶୁଭ ମନାସିବେ। ରଶ୍ମି।
ବିଲକୁଲ, ନୂଆଖାଇ ପାଇଁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଜୋଶରେ ଅଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ ଲୋକେ। ଯେହେତୁ କୋଭିଡ କଟକଣା ହଟିଛି ଏବଂ ଆନନ୍ଦ ଉଲ୍ଲାସର ସହିତ ନିଶ୍ଚିତ ଭାବରେ ନୂଆଖାଇ ମଧ୍ୟ ପାଳନ କରାଯିବ। ତମାମ ପ୍ରସ୍ତୁତି ମଧ୍ୟ ସରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ତମାମ ପ୍ରସ୍ତୁତି ମଧ୍ୟ ପ୍ରାୟତଃ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।